କାଳବୈଶାଖୀ ବର୍ଷାରେ ଡଙ୍ଗା ବୁଡ଼ିଯିବାରୁ ବ୍ରହ୍ମଗିରିରେ 4 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। କାଲି ଚିଲିକାକୁ ମାଛ ମାରିବାକୁ ଯାଇଥିଲେ ମତ୍ସ୍ୟଜୀବୀ। ନିଖୋଜ ମତ୍ସ୍ୟଜୀବୀ କଣାସ ବ୍ଲକ କଉଡ଼ିଖୁଣ୍ଟି ଗାଁର ବୋଲି ଜଣାପଡ଼ିଛି। ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। କାଳବୈଶାଖୀ ବର୍ଷାରେ ଡଙ୍ଗା ବୁଡ଼ିଯିବାରୁ ବ୍ରହ୍ମଗିରିର 4 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଗତକାଲି ସେମାନେ ଚିଲିକାକୁ ମାଛ ମାରିବାକୁ ଯାଇଥିଲେ। ଯେହେତୁ କାଳବୈଶାଖୀ ବର୍ଷା ହେବା ଦ୍ୱାରା ଡଙ୍ଗା ଭାଙ୍ଗି ଯାଇଥିଲା ଏବଂ 4 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ତେବେ ଏହି 4 ଜଣ ମତ୍ସ୍ୟଜୀବୀ ବ୍ରହ୍ମଗିରି ଅଞ୍ଚଳର ବୋଲି ସୂଚନା ରହିଛି। ତେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅଗ୍ନିଶମ ବିଭାଗର 10 ଜଣିଆ ଟିମ୍ ବର୍ତ୍ତମାନ ଚିଲିକା ଉପକଣ୍ଠରେ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯାହା ଭିଜୁଆଲ ଦେଖୁଛନ୍ତି ଆପଣ, ଉଦ୍ଧାରକାରୀ ଦଳ ବର୍ତ୍ତମାନ ସମୟରେ ଚିଲିକାରେ ପହରା ମାରୁଛନ୍ତି ଏବଂ ଯେଉଁ 4 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି ବ୍ରହ୍ମଗିରି ଅଞ୍ଚଳର, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଉଦ୍ୟମ ଚଳାଇଛି। ତେବେ ଅଧିକ ସୂଚନା ଜାଣିବା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଯୋଡ଼ି ହେଉଛନ୍ତି। ତେବେ ସୁରେଶ, ବର୍ତ୍ତମାନ ସମୟରେ ପତ୍ତା ମିଳିଲାଣି କି, କିଛି ସୂଚନା ମିଳିଲାଣି କି 4 ଜଣ ମତ୍ସ୍ୟଜୀବୀଙ୍କର ନିଖୋଜ ନେଇ?
ଦେଖନ୍ତୁ ରିମା, ଯାହା ଅପଡେଟ୍ ସୂଚନା ଆସୁଛି, ଯୋଉ 4 ଜଣ ମତ୍ସ୍ୟଜୀବୀ ନିଖୋଜ ହେଇଥିଲେ ସେମାନଙ୍କ ଭିତରୁ 2 ଜଣ ବର୍ତ୍ତମାନ ଉଦ୍ଧାର ହେଇସାରିଲେଣି। 2 ଜଣ ଯୋଉ ରହିଛନ୍ତି ସମସ୍ତେ କଉଡ଼ଖୁଣି ଅଞ୍ଚଳର, ଯାହାକି କଣାସ ବ୍ଲକ ଅନ୍ତର୍ଗତ। ସେମାନେ କାଲି ମାଛ ମାରିବା ପାଇଁ ରାତିରେ ଯାଇଥିଲେ। 150ରୁ 200 ମତ୍ସ୍ୟଜୀବୀ ସେ କୁଦ 7 ନମ୍ବର କୁଦା ଚିଲିକାରେ ରହିଥିଲେ।
ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ପ୍ରତିନିଧି ସୁରେଶ ଦାସ ଯିଏକି ସୂଚନା ଦେଉଥିଲେ, ଯେଉଁଭଳି ଭାବେ 4 ଜଣ ମତ୍ସ୍ୟଜୀବୀ ନିଖୋଜ ଥିଲେ, ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ 2 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ସେପଟେ ରାୟଗଡ଼ାରେ ବି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ଜୋରେ ପବନ ହୋଇଛି ଏବଂ ଏଥିରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି, ଘରଦ୍ୱାର ମଧ୍ୟ ନଷ୍ଟ ହୋଇଛି। ପବନର ବେଗ ଏତେ ମାତ୍ରାରେ ରହିଛି ଯେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳୁଛି। ଯେହେତୁ ରାଜ୍ୟରେ କାଳବୈଶାଖୀ ବର୍ଷା ଆସନ୍ତା 4 ତାରିଖ ଯାଏ, ଅର୍ଥାତ୍ ଆସନ୍ତାକାଲି ଯାଏ ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଥିଲା। ତେବେ ଏହାରି ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଛି। ତ ରାୟଗଡ଼ାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବରୁ ମାଲକାନଗିରିରେ ଏହାର ପ୍ରଭାବ ଦେଖୁଥିଲେ ଆମେ ପୂର୍ବରୁ, କିନ୍ତୁ ବର୍ତ୍ତମାନ ସମୟରେ ଦୃଶ୍ୟ ରାୟଗଡ଼ାର ଯେଭଳି ଭାବେ ରାସ୍ତା ଉପରେ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି, ଆପଣ ଦେଖୁଛନ୍ତି ଦୃଶ୍ୟ ମାଧ୍ୟମରେ। ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପଣ୍ଡା ଯୋଡ଼ିଛନ୍ତି ଫୋନ ଲାଇନରେ। ସୀମାଞ୍ଚଳ, ରାୟଗଡ଼ାରେ କେମିତି ରହିଛି କାଳବୈଶାଖୀର ତାଣ୍ଡବ?
ଦେଖନ୍ତୁ ରିମା, ଗତକାଲି ରାତି ରାୟଗଡ଼ାରେ କାଳବୈଶାଖୀ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ପ୍ରାୟ ବର୍ଷା ହେଇଛି, କିନ୍ତୁ ରାୟଗଡ଼ା ସହରରେ ପ୍ରବଳ ଘୂର୍ଣ୍ଣିବାତ୍ୟା ପବନ ଯୋଗୁଁ ବିଭିନ୍ନ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଯାହାଫଳରେ କି ବିଦ୍ୟୁତ ସରବରାହ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ପହଞ୍ଚି ପାରିନାହିଁ, ବର୍ତ୍ତମାନ ଅନ୍ଧାର ରହିଛନ୍ତି। ତେଣୁ ଗଛ ସଫା ହେଲା ପରେ ବିଦ୍ୟୁତ ସରବରାହ ଯାହା ସମ୍ଭବ ହେବ ବୋଲି ଯାହା ଜଣାପଡ଼ିଛି। ଆଉ ଗତକାଲି ପ୍ରବଳ ବର୍ଷା ହେବା ଦ୍ୱାରା ତାପମାତ୍ରା ମଧ୍ୟ କିଛିଟା ହ୍ରାସ ପାଇଥିବା ଜଣାପଡ଼ିଛି।
ତେବେ ସୀମାଞ୍ଚଳ, ଯୋଉ କାଳବୈଶାଖୀ ପ୍ରଭାବରେ କୋଉ ଅଞ୍ଚଳ ରାୟଗଡ଼ାର ବେଶୀ ପ୍ରଭାବିତ ହୋଇଛି ଏବଂ କୌଣସି ଧନ ଜୀବନ ନଷ୍ଟ ହେବାର ସୂଚନା ଆସୁଛି କି?
ନାଇଁ, ଧନ ଜୀବନ ନଷ୍ଟ ହେବାର କିଛି ସୂଚନା ମିଳୁନାହିଁ, କିନ୍ତୁ ବହୁତ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ରାୟଗଡ଼ା ସହରରେ ହିଁ ଏଗୁଡ଼ା ଘଟଣା ଘଟିଛି। ତା ସହିତ କିଛି ଘରର ଉପର ଛାତ ମଧ୍ୟ ଉଡ଼ି ଯାଇଛି, ଯାହାଦ୍ୱାରା କି ରାତି ହେଇଥିବା ଯୋଗୁଁ କିଛି ମୃତାହତ ହେଇନାହାନ୍ତି, କିଛି ଅସୁବିଧା ହେଇନାହିଁ। ଯଦି ଦିନ ବେଳା ହେଇଥାନ୍ତା ହୁଏତ କିଛି ଅଘଟଣ ଘଟି ପାରିଥାନ୍ତା। ରିମା,
ନିହାତି ଭାବେ ଜଣାପଡୁଛି। ତେବେ ସୀମାଞ୍ଚଳ, କେତେ ସମୟ ଧରି ବର୍ଷା ହୋଇଥିଲା ଏବଂ ପବନର ବେଗ କେତେ ରହିଥିଲା?
ପବନର ବେଗ ଯାହା 60ରୁ ଉର୍ଦ୍ଧ୍ୱ ହବ, 60 କିଲୋମିଟରରୁ ଉର୍ଦ୍ଧ୍ୱ ହବ ଯାହା ଜଣାପଡୁଛି, କିନ୍ତୁ ଜୋର ପବନ ବର୍ଷା ହେଇଥିଲା ଆଉ ଯାହାଫଳରେ କି ଏଇ ସବୁ ଘଟଣା ଘଟିଛି। ରିମା,
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।